ପୁରା ମେଢୁକୁ ଧରିକି ଚାଲିଛି ଆଉ। ଆଁ ବେ, ଇଏ ପା ତୋର ସେଇ ମାଧୁରୀ?
ହଁ, ସେଇ ମୋ ଲାବୋରେଟୋରୀ, ମୋ ଗବେଷଣାଗାର।
ସେ ଛୁଆଟା କୋଉଠୁ ଆଣିଯିବେ?
ଆରେ ଜନ୍ମ କଲି କୋଉଠୁ ଆଣିଲି? ଛୋପରା ବୁଢା ଇଏ ଛୋପରା ହେଇକି ପଚାରୁଛନ୍ତି।
କିଏ ଜନ୍ମ କଲା? ତୁ ଜନ୍ମ କଲୁ ନା ମୁନା ଜନ୍ମ କଲା?
ମୁଁ ନିଜେ ଜନ୍ମ କରିଛି, ମୁଁ କଷ୍ଟ କରି ଜନ୍ମ କରିଛି, ମୁଁ ଜୋର ଦେଇ କହିବି।
ଶଳା, କଣ ଇଏ କଥା ଶୁଣୁଛ?
କଣ ଏଇଟା କଣ ନୂଆ କଥା ନା କଣ?
ଆଉ ନୂଆ କଥା ନୁହଁ କେମିତି? ଶଳା, ପେଣ୍ଠି ଅଣ୍ଡା ଦିଏ, ଗଞ୍ଜା କେମିତି ଅଣ୍ଡା ଦବ?
ଧର।
ଗବେଷଣା ବାପା।
ଆଁ?
ମହାକାଶରେ ଦିନ ରାତି ଏକ କରିଦେଇକି ଗବେଷଣା, ଫଳ ତମ ସାମ୍ନା।
ସାମ୍ନାରେ।
ଫଳ ନା?
ପୁଣି ଅବିଶ୍ୱାସ, ମୁଁ ଜାଣିଛି।
ଫଳ।
ହୁଁ।
ଏ, ତୁ ତ 2 ମାସ ହେଲା ଘରୁ ଗଲୁ।
ହଁ।
କଣ 2 ମାସରେ ଫଳ?
ଏ ବୁଢା, କଣ ତମେ ଭାବୁଛ କଣ?
ଫଳ।
ହଁ।
ବାପାଙ୍କୁ କହିଦଉନ ହେଇଠି।
ଆଁ?
ଆମର ଆଗାମୀ ଦିନରେ ଯୋଉ ପିଲାଟି ହବ, ସେ ତ 7 ଦିନରେ ହବ, ଆଉ ଇଏ ଝିଅ ତ ମାସେ 17 ଦିନ ହେଲା ଜନ୍ମ ହେଇଛି।
ହଁ। ହଁ।
କଣ ମାସେ 17 ଦିନରେ ଏତେ ବଡ?
ସିଏ ବି ଗବେଷଣା।
ହଁ।
ସିଏ ବି ଗବେଷଣା।
ହଁ।
ହଉ ନା।
7 ଦିନରେ ପିଲା ଜନ୍ମ ହବ, ଡାଇରେକ୍ଟ କଲେଜରେ ନାଁ ଲେଖେଇବ।
ଆମେ ଆଉ ଝାମେଲାରେ ପଡ଼ିବୁ ନାହିଁ।
ଶଳା, ମୋ ଉପରେ ଟ୍ରକ୍ ଫ୍ରକ୍ ଚଢି ଯାଆନ୍ତା କି, ମୁଁ ମରିଯାଆନ୍ତି।
କାହିଁକି?
ନା।
ଆଁ?
ବାପା, ଗୋଟେ ନୂଆ ଗବେଷଣା ଚାଲିଛି।
କଣ?
ପିଲା ମା ପେଟରେ ଥିଲାବେଳେ ତା ପାଖରେ କେମିତି ପହଞ୍ଚିବା, ଗୋଟେ ବାଟ ତିଆରି କରିବାକୁ ପଡିବ।
ହଁ। କଣ ମା ପେଟରେ ବାଟ? ଏ ଭଗବାନ ତ ଗୋଟେ ବାଟ ତିଆରି କରିଛନ୍ତି, ସେ ବାଟ ଯିବା ଆସିବା କରନ୍ତି।
ନା।
ଆଉ ତୋ ପାଇଁ କଣ ଗୋଟେ ନୂଆ ବାଟ ତିଆରି ହବ?
ସେଟା ହବନି, ଗୋଟେ ବଡ ବାଟଟେ ତିଆରି କରିବ ନା ଆଉ।
ଆଉ
କଣ ଭାବୁଛ କଣ ଯେ?
କଣ?
ଗୋଟେ ଢଳେଇ ରୋଡ କରିଦଉନ।
ହଁ, ଢଳେଇ।
କଣ?
ସେପଟେ ସାଇକେଲ ଯିବ, ମୋଟର ସାଇକେଲ ଯିବ, ଟ୍ରାକ୍ଟର ବି ଯିବ,
ଯିବ।
ହଁ।
ଆଉ ଧାନ କଟା ମେସିନ କୁଆଡ଼େ ତା ଭିତରକୁ ଯିବ, ଆଉ ପିଲାମାନଙ୍କ ତାଙ୍କ ବାପା ମା ଯିବେ, ତାଙ୍କର ଭଲ ମନ୍ଦ କଥା ବୁଝିବେ, ଆଉ ସବୁ ଯିବ ପରା।
ହଁ। ହଁ। ଲକ୍ଷ୍ମୀ ବସ୍ ଯିବ। ସବୁ ଯିବ।
ଆଉ ଗୋଟେ ବର୍ଣ୍ଣବୋଧ ବହି ଦେବେ, ଛୁଆ କୁଆଡ଼େ ପଢିବେ।
ହଁ।
ବର୍ଣ୍ଣବୋଧ ବହି?
ହଁ।
ଧାନ କଟା ମେସିନ୍ କାହିଁକି ଯିବ?
ନାଇଁ, ସେଟା ବା ବାଇପାସ ରୋଡ ହେଲା।
ବୋଲା ଧାନ କଟା ହବ ତ ଜାଣିପାର ନା କଣ?
ବାପା।
ମା ପେଟରେ ଧାନ ଚାଷ ହଉଛି?
ହୁଁ।
ବାପା।
ହଁ।
ବାପା, ମୋବାଇଲ ତ ନିଶ୍ଚୟ ଦେବେ ନା? ମୋବାଇଲ ନିଶ୍ଚୟ ଦେବେ।
ହଁ।
ମୋବାଇଲ ଦେବେ?
ଆଉ ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଏ ମୁନା, ମୋ ଝିଅ କାହିଁ କାନ୍ଦିଲାନି?
ହଁ। ତ ଦେଇଦିଅ।
ହଉ, ମୁଁ ତାକୁ ଦେଇଦେବି।
କଣ ତାକୁ ଦବ?
ମା କ୍ଷୀର ଅମୃତ ସମାନ ବାପା।
ତାର ସେ ଜିନିଷ କୋଉଠୁ ଆସିବ?
ସିଏ ବି ଗବେଷଣା।
ଗବେଷଣା?
ସିଏ ବି ଗବେଷଣା।
ହଁ।
ବାପା, ମହାକାଶ ଛାଡ଼ିଲା ଦିନ ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା।
ହଁ।
କାହିଁ ପଚାରିଲେ?
କାହିଁକି 200 ପିଲା କାନ୍ଦିଲେ?
କାହିଁକି ବାପା, ଆମେ ଯୋଉ ମହାକାଶରେ ଥିଲୁ, ସେଠି କୁଆଡ଼େ ସାଇଡରେ ସେ ସବୁ କୁଆଡ଼େ ଲୁଗା ଦୋକାନ ଅଛି। ହଁ।
ହଁ।
ଆଚ୍ଛା, ସେ କଲୋନୀ ନା କଣ?
ବାସନ୍ତୀ, ବାସନ୍ତୀ।
ବାସନ୍ତୀ କଲୋନୀ।
ହୁଁ।
ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଥିଲି। ମୁଁ ନିଜେ ମୋ କ୍ଷୀର ଦେଇଛି।
କାହିଁକି, ତୁ ସେଠି କଣ ଓମଫେଡ ଦୋକାନ ଖୋଲିଥିଲୁ କି?
ମଲା, ଇଏ ଏମିତି କଣ କଥା କହୁଛନ୍ତି?
ନା, ଓମଫେଡ ଦୋକାନ ଖୋଲିଥିଲୁ ନା ଇଏ ବସ୍ତି ସାରା ବୁଲିକି ଦେଇ ଦେଇକା ଦେଇ ଦେଇକା ଦେଇ ଦେଇକା ଆସୁଥିଲୁ?
ଇଏ ବୁଢା ଯାଉଥିଲା ଦେଖିବାକୁ।
ନା, ତୋ ମାଲଟାକୁ ତୁ କେମିତି ସପ୍ଲାଏ କରୁଥିଲୁ?
ମଲା ଏଇଟା।
ଏ 150 200 ପିଲାଙ୍କୁ କେମିତି ସପ୍ଲାଏ କରୁଥିଲୁ କହୁନୁ, ମତେ ଟିକେ ବୁଝେଇ ଦେ। ଏ ତ କଥା ଶୁଣିଲା ପରେ ମୁଁ ବଞ୍ଚିଛି କି ମରିଛି ମୁଁ ବି ଜାଣିପାରୁନି।
ନା, ସେ ସମୟ ତ ଆସିଗଲାଣି, ସେଇଭଳିଆ ହବ।
ହଁ।
ହଁ।
ସେଇଭଳିଆ କନ୍ୟା ଭ୍ରୂଣ ହତ୍ୟା ଯୋଉ ଭଳି ଭାବରେ ଚାଲିଛି, ଏଣିକି ପୁଅ କଣ ଆଉ ଝିଅକୁ ବାହା ହେବେ କି?
ହଁ।
ଆଉ
ମୋ ଭଳିଆ ଆଙ୍କୁ ବାହା ଦେଖିବି।
ଆମେ ସବୁ ସଂସାର କରିବୁ, ଆମେ ସବୁ ଗାଡି ଫାଡି ଧରି ସବୁ ବୁଲିବୁ, ତମେ ବୁଢା ବୁଢୀ ଏ ସବୁ ଅନେଇବ।
ହଁ। ତୋ ଗୋପାଳ।
ଏଇ, ଗୋଡଉଛୁ କାହିଁକି?
ମତେ ଏଇଠୁ ଛୁଆ ବାହାର ବାହାର ସବୁ କରୁ।
ଏ ଚାଲ, ଆମର ମହାକାଶ ପଳେଇବୁ।
ଚାଲ।
ଶଳା ଗୋଟେ ବୁଢା କୁଆଡେ କି?
ଇଏ ବୁଢା ଗେରେ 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 ସବୁବେଳେ ହଉଛି।
ହଁ।
ଆମେ ସେଠି 2-4 ମାସ ରହିବା, ତାପରେ ଆସିଲା ବେଳକୁ।
ହଁ। ବାପା, ନାତୁଣୀକି ଭଲ ପାଇନି ତ, ତା ପାଇଁ ଗୋଟେ ନାତି ନେଇ ଆସିବା, କଣ?
ହଁ। ବାସ୍। ମୋ ଝିଅକୁ ଟିକେ ଜାଣିଲାଣି।
ତା ଦେଇଦିଅ।
କଣ ଇଏ ହଠାତ୍ କାନ୍ଦୁଛି କାହିଁକି?
ଦଉନ।
ବାପା, ଟିକେ ସାଡକୁ ମୁହଁ କଲ, ମୋ ଝିଅ ଟିକେ ପହ ଦେଇଦିଏ।
ତୁ ଶାଳୁକୁ ଅନୁ।
କାହିଁକି ମୁଁ ସିଆଡ଼କୁ ନେବି?
ହଉ।
ମୁଁ ମୋର ଘରେ ଠିଆ ହେଇଛି, ତମେ କୋଉ ସାଇଟିକି ପଳଉ ନା କୋଉଠି ଦେଇ ଦେଇକି ଚାଲି ଆସିବ ମୁଁ।
ଆରେ ତମେ ମୋ ବାପ ସମାନଟି, ଶ୍ୱଶୁରଟି।
ହଁ।
ତମ ନାତୁଣୀ କ୍ଷୀର ଖାଇବ, ତମେ ଦେଖିବ ବସିକି ନା କଣ?
ହଁ, କଣ ହେଲା?
କାଇଁ ତମେ ସାଡକୁ ମୁହଁ କରୁନ?
କଣ ଗୋଟେ କଥା
କ୍ଷୀର ଖାଇବ, ଜେଜ ଦେଖିବ, ଦେଖିଲେ ଅସୁ।
ହଁ। ତୁ ଆଡକୁ ପୁଣି ଅନେଇବ।
କାଇଁ ଆଡକୁ ଅନଉଛ ବାପା?
ତୁ ତ ଶାଳୁକୁ ଅନଉଛୁ।
ତମେ କାଇଁ ଆଡକୁ ଅନଉଛ ନା?
ସେ ଚଁ ଚଁ କଣ ଶୁଭୁଛି ବେ?
ବାପା, ମୋ ଝିଅ ଖାଉଛି ବାପା।
ଆମ ଝିଅ ଖାଉଛି ବାପା।
ଏ
କଣ ଖାଉଛି? କଣ ଖାଉଛି?
ମା ଲୋ ମା, ଖାଇଦେ ମା, ଖାଇଦେ।
ପ ଖାଉଛି।
ପ ଖାଉଛି ନା, ସେ ପକୁ ମୁଁ ଦେଖିବି।
ତମେ କାଇଁ ଆଡକୁ ଅନଉଛ?
ଏଟା ହବନି।
ସେ ବକୁ ମୁଁ ଦେଖିବି।
ସେଇଟା ହବ।
କୋଉ ବକୁ ସେ ଚଁ ଚଁ କରିକି ଖାଉଛି, ମୁଁ ଦେଖିବି।
ନାଇଁ ବା, ତମେ ଶ୍ୱଶୁର ହେଇକିରି ବୋହୁରେ ଦେଖିବ?
ମୁଁ ହାତ ମାରିବିନି।
କି ବାଜେ ଲୋକ ଇଏ! ତମେ କଣ
ମୁଁ ହାତ ମାରିବିନି, ମୁଁ ଦେଖିବି।
ଆରେ, ତମ ନାଁରେ ମହିଳା କମିଶନ କରୁଛି। ତମେ କଣ ଭାବୁଛ? ତମେ କଣ ମୋର ଦେଖିବ?
ତୁ ମହିଳା କି କୋଉ ନଳା ମୁଁ ଜାଣିନି।
ତମେ ମୋର କଣ ଦେଖିବ?
ମୁଁ ସେ ଜିନିଷଟାକୁ ଦେଖିବି।
ତମେ ବୁଢା ହେଲଣି, ବାପ ସମାନ ଲୋକ, ତମେ କଣ ମୋର ଦେଖିବ?
ଇଏ ଗୋଟେ ଅନ୍ୟାୟ କଥା।
କହୁଛି ପୁରା ବୁଢା ହେଇଗଲି, କୋଉଦିନ ମରି ମୁରା ଯିବି।
ଏ ବୁଢା।
ଗୋଟେ ମାର୍କେଟକୁ ନୂଆ ଜିନିଷ ଆସିଛି, ତାକୁ ଦେଖି ଦେଇକି ଯିବା।
ହଁ, ମାର୍କେଟକୁ ଯାହା ଆଇବ ତୁ ଦେଖିବୁ।
କି କଥା, ଏ ଜିନିଷ ଦେଖିବାକୁ କାହାର ମନ ନାହିଁ।
ନା, ତୋର ପାଇବୁ ମନ ତ।
ତମେ ମୋର କଣ ଦେଖିବ? ତମେ ଏଣେ ଦେଖିଲା ବାଲାଟା।
ହଁ, ମୁଁ ଦେଖିବି।
ତମେ ବୁଢା ହେଲଣି, ଆଉ କେଇ ଦିନ ପରେ ମରିଯିବ।
ହଁ, ମୁଁ ମରିଗଲେ ଗଲା, ମୁଁ ଦେଖିବାକୁ ଦେଖିବି ନାହିଁ।
ତମେ ଦେଖିବ?
ଆଉ କଣ ଆଖିଟା କଣା କରିଦେବି ନା?
କଣ ଏକା ଯଦି ତମେ ଦେଖିବ?
ଆଉ ଦେଖିବି ନାହିଁ, ଗୋଟେ ନୂଆ ଜିନିଷ ଆସିଛି।
ଏ ବୁଢା, କଣ ସେଠି ବସି ପଡୁଛ? ଇଏ ବ୍ଲାଉଜ ଖୋଲିବି ମୁଁ।
ଏଇ ତ ବ।